ରାଜ୍ୟସଭା ଇଲେକ୍ସନ ପାଇଁ ରାଜ୍ୟରେ ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ବିଭିନ୍ନ ପ୍ରକାର ସମାଲୋଚନା ହେଉଛି, ଆଲୋଚନା ହେଉଛି ଯେ ତାର ମୁଖ୍ୟ କାରଣ କ'ଣ କିଏ ପ୍ରକୃତରେ ଜାଣିନାହାନ୍ତି। ଯିଏ ସ୍ୱାଭିମାନ ଲୋକ, ଯିଏ ସତ୍ୟକୁ ଭଲ ପାଏ, ଯିଏ ସତ୍ୟତାର ଚାଲେ ଏବଂ ସିଏ ତାର ପ୍ରତିଶୋଧ ନେବା ପାଇଁ ଯିଏ ଯାହାର ଶିକାର ହେଇଥାଏ ତା ପାଇଁ ସେ ସମୟ ଜଗିଥାଏ। ଯେଉଁଟାକି 24 ବର୍ଷ ବିଜେଡ଼ି ସରକାର ସମୟରେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ମୋ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ପାଇଁ ମୁଁ ସମୟ ଜଗିଥିଲି। ଯାହାଦ୍ୱାରା ଯେ ରାଜ୍ୟସଭା ଇଲେକ୍ସନ୍ ଯେଉଁ ହେଲା, ବିଜେଡ଼ି ଦଳ ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ ସେ କେବେ ଭୁଲିବନି ବିଜେଡ଼ିଙ୍କୁ ଯେଉଁ ହଇରାଣ କରିଛନ୍ତି। ଯାହାଦ୍ୱାରା ମୋତେ ମୋ ବିବେକ କହିଲା ଯେ ବିଜେଡ଼ି ଦ୍ୱାରା ଯେଉଁ ହଇରାଣ ହରକତ ହେଇଥିଲି ମୁଁ, ତା ପାଇଁ ମୁଁ ବିଜେଡ଼ି ସମର୍ଥିତ ପାର୍ଟିକୁ ଭୋଟ ଦେବାର ପ୍ରଶ୍ନ ଉଠୁନି, ମୁଁ ମୋର ପ୍ରତିଶୋଧ ନେବି। ଯେବେ 2016ରେ ମୋତେ ଆରେଷ୍ଟ କଲେ, ବିଭିନ୍ନ ପ୍ରକାର ମକଦ୍ଦମାରେ ମୋତେ ଯୋଡ଼ିଲେ, କୌଣସି ଏଙ୍ଗେଲରେ ଛାଡ଼ି ନାହାନ୍ତି ଏବଂ ବିଭିନ୍ନ ପ୍ରକାର କାରଣ ଦର୍ଶେଇକି ବିଭିନ୍ନ ଏଙ୍ଗେଲର ଯେଉଁ କେସ୍ ଗୁଡ଼ିକ ମୋତେ ଦେବା ସହିତ ମୋର 80-85 ବର୍ଷର ବୁଢ଼ା ବାପାଙ୍କୁ ମଧ୍ୟ କେସ୍ ଦେଇଥିଲେ, 30ଟି କେସ୍। ସିଏ ଯେତେବେଳେ ବର୍ଷେ ଜେଲ୍ ରହିଲେ, ମୋତେ ଯେଉଁ ବିଭିନ୍ନ ସମୟରେ ଅନେକ କେସ୍ ଲଗାଯାଉଥିଲା, ମୋତେ ଛତ୍ରପୁର ଜେଲ୍ରୁ ବ୍ରହ୍ମପୁର କୋର୍ଟକୁ ନିଆଯାଉଥିଲା ଏବଂ ମୋତେ ବ୍ରହ୍ମପୁର କୋର୍ଟରୁ ବ୍ରହ୍ମପୁର ଜେଲ୍କୁ ନେଇକି ମୋତେ ଏଣ୍ଟ୍ରି କରାଯାଉଥିଲା। ସେହି ସମୟରେ ମୋ ବାପା ମୋତେ ଜୁହାର କରି କହିଥିଲେ, ବାପା ମୋତେ ଭିତରୁ କେମିତି ବାହାର କରିଦେ, ମୁଁ ମରିଯିବି। ତ ମୁଁ ମୋ ମା ବାପାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳି କୌଣସି କାମ କରିବାର ନାହିଁ ଏବଂ ମୋ ମା ବାପାର ସ୍ୱାଭିମାନ ସମ୍ମାନକୁ ରକ୍ଷା କରି ମୁଁ ଭୋଟ ଦେଲିନି କି ଦେବାର ବି ପ୍ରଶ୍ନ ଉଠୁନଥିଲା। ଯାହାଦ୍ୱାରା ପିସିସି ସଭାପତିଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମ୍ପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି। ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉ ଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ। ତା ସହିତ ଯେଉଁ କୌଶଳ ରାଜ୍ୟ କରିବି ବୋଲି ଯେଉଁ ଧମକ ଦେଉଥିଲେ, ନଥିଲେ ମୁଁ କଂଗ୍ରେସ ଦଳ ଛାଡ଼ିବି, ନହେଲେ ମୋତେ ପିସି ସଭାପତି କରାଯାଉ। ମୁଁ କୌଣସି ପଦପଦବୀରେ ଲାଳାୟିତ ନୁହେଁ ଏବଂ କୌଣସି ପଇସାରେ ବିକ୍ରି କିଣା ବିକା ହେବାର ପ୍ରଶ୍ନ ଉଠୁନି। ମୁଁ ସେ ମେଣ୍ଟାଲିଟିର ନୁହେଁ, ସେ ରକ୍ତର ପିଲା ନୁହେଁ। ବାକି ଯେଉଁ କହୁଥିଲେ ବାଘ, ଗଞ୍ଜାମର ଗୋଟେ ବାଘ ଘାସ ଖାଇଦେଲା, ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା କେବେ ଘାସ ଖାଇବାର ନାହିଁ, କେଉଁଠି ମୁଣ୍ଡ ବିକିବାର ନାହିଁ, କି ପଦପଦବୀରେ ଲାଳାୟିତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକ୍ରେ ଜାଣିନାହାନ୍ତି। ତା ସହିତ ବାକି ଯେଉଁ ବିଭିନ୍ନ ପ୍ରକାର ସମାଲୋଚନା ଆସୁଛି, ଆଲୋଚନା ଆସୁଛି, ବିଭିନ୍ନ ଲୋକ ବିଭିନ୍ନ କମେଣ୍ଟସ୍ ଦେଉଛନ୍ତି, ମୋ ବିଷୟରେ ଅଧିକାଂଶ ଲୋକ ପ୍ରକୃତ କଥା ଜାଣିନାହାନ୍ତି। ଏହା ହେଉଛି କଥା। ବାକି ଯେଉଁ ରାଜ୍ୟରେ ଯେଉଁ ବଡ଼ ବଡ଼ ଇସ୍ୟୁ ହେଉଛି, ସେ ଇସ୍ୟୁ ସମୟରେ ଆମର ସଭାପତି ସେ ଇସ୍ୟୁକୁ କାହିଁକି ଗରମ କରୁନାହାନ୍ତି, ଲୋକଲୋଚନକୁ କାହିଁକି ଆଣୁନାହାନ୍ତି, ସରକାର ବିରୁଦ୍ଧରେ କାହିଁକି କହୁନାହାନ୍ତି, ତା କାରଣ ଆପଣମାନେ ଖୋଜନ୍ତୁ, ତା କାରଣ ଆପଣମାନେ ଖୋଜନ୍ତୁ। ବାକି ମୁଖ୍ୟ କଥା ଯେ ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ଦୁଇଟି ବିଜେଡି ବିଧାୟକ ବିଧାୟିକା ପ୍ରକୃତରେ ଭୋଟ ଦେଇନାହାନ୍ତି ଦିଲ୍ଲୀପ ରାୟଙ୍କୁ, କଂଗ୍ରେସର ଦୁଇଟି ବିଧାୟକ ଭୋଟ ଦେଇଛନ୍ତି। ତାକୁ ଯେଉଁ ଏଜେଣ୍ଟ ମାନେ ବସିଥିଲେ, ସେମାନେ କଥାବାର୍ତ୍ତା ହିଁ କାରବାର କରିଛନ୍ତି, ଏହା ସତ୍ୟ। ବାକି ଯିଏ ବାପା ଏଜେଣ୍ଟ ରହିବେ, ପୁଅ ଯାଇକି ଭୋଟ ଦେବ, ଆପଣମାନେ ତାକୁ ଚିନ୍ତା କରନ୍ତୁ ସେ ଭୋଟଟା କୁଆଡ଼େ ଯାଇଥିବ ଆଉ କାହାକୁ ଦେଇଥିବେ। ପ୍ରକୃତ କଥାକୁ ଯାଆନ୍ତୁ, ଏହା ସତ୍ୟ ସତ୍ୟା। ଯାହାଦ୍ୱାରା ଆମେ ଡାଇରେକ୍ଟ କହୁଛୁ ଯେ ଆମେ ପ୍ରକୃତ ବିଜେଡ଼ି ସମର୍ଥନ ପାର୍ଟିକୁ ଆମେ ଭୋଟ ଦେଇନୁ। ବାକି କଥା, ଯେବେ ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ଆଣିଲେ ବିଧାନସଭାରେ, ସେହି ସମୟରେ ବିଜେଡ଼ି କଂଗ୍ରେସକୁ ସମର୍ଥନ ଦେଲାନି। ଏବଂ ବାକି ଯେଉଁ ପ୍ରତାପ ଦେବ କହୁଥିଲେ, ମାନ୍ୟବର ବିଧାୟକ, ସେ ଯେଉଁ କହୁଥିଲେ ଯେ ଆମେ ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ କରିଛୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁନି, ଆମେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଯାହାଦ୍ୱାରା ମୁଁ କହିବାକୁ ଚାହେଁ, ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ବିଡ଼ିଓ ଫଟୋ କାଢ଼ିକି ଏଆଇସିସିକୁ ପଠାଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇ ଦେବେ। ଏମିତି ଅନେକ ଲୋକ, ଆପଣମାନେ କଳାହାଣ୍ଡି ଜିଲ୍ଲାକୁ ଯାଆନ୍ତୁ, ଅନେକ ଲୋକ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲି ଯାଇଛନ୍ତି ସଭାପତିଙ୍କ, ପିସିସି ସଭାପତିଙ୍କ ଦ୍ୱାରା। ତାଙ୍କ ଜିଲ୍ଲାର ଲୋକ ଯେ ଗୋଟେ ସଭାପତି ହେଲା ପରେ ସମସ୍ତଙ୍କୁ ନେଇକି ଆଲୋଚନା କରିବା କଥା, ସମସ୍ତଙ୍କର ମତ ନେଇ କାର୍ଯ୍ୟ କରିବା କଥା। କିନ୍ତୁ ସେଇ ଜିନିଷ କେବେ ହେଲେ କୌଣସି ସଭା ସମିତି ହେଉ ଏବଂ କୌଣସି ନିର୍ବାଚନ ଲଢ଼ିବାର ହେଉ, ସେ ସମୟରେ କେବେ କାହାର ମତ ନିଅନ୍ତି ନାହିଁ। ସେ ନିଜକୁ ନିଜେ ଭାବନ୍ତି ମୁଁ ଗୋଟେ ହିଟଲର, ମୋ କଥାରେ ସବୁ ଚାଲିବାର ଅଛି, ମୋ ଚିନ୍ତାଧାରା ସବୁ ରହିବାର ଅଛି। ଯେ ଏଇ ଯେଉଁ ଭାବନା ରହିଛି, ସେ ଭାବନାରେ ମୁଁ ରାଜି ନାହିଁ, ସନ୍ତୁଷ୍ଟ ନାହିଁ ଏବଂ ତାଙ୍କର କଥାରେ ମୁଁ କଥା ମୁଁ ଶୁଣିବାର ନାହିଁ। ଏହା ହେଉଛି କଥା। ବାକି ଆପଣମାନେ ଚିନ୍ତା କରନ୍ତୁ, ଯେବେ ନୂଆପଡ଼ା ଇଲେକ୍ସନ୍ ହେଲା 2024 ସାଧାରଣ ନିର୍ବାଚନର କଥା ଟିକେ ମନେ ପକାନ୍ତୁ। 2000 ସାଧାରଣ ନିର୍ବାଚନରେ ଘାସିରାମ ମାଝୀକୁ ସ୍ୱାଧୀନ ଭାବେ କିଏ ଠିଆ କରାଇଥିଲା? ତାକୁ ଫାଇନାନ୍ସ କିଏ କରିଥିଲା, ଯାହାଦ୍ୱାରା ଶରତ ପଟ୍ଟନାୟକ ହାରୁ, ବଦନାମ ହଉ? ଆର କାରଣ କିଛି ଖୋଜାଯାଉନି। ବାକି ଯେଉଁ ନୂଆପଡ଼ା ଇଲେକ୍ସନ୍ ଏବେ ବାଇ ଇଲେକ୍ସନ୍ ହେଲା, ସେହି ସମୟରେ ଘାସିରାମ ମାଝୀକୁ ମନ ଇଚ୍ଛା ଟିକଟ ଦେଲେ ଏବଂ ଉପକୂଳିଆ ନେତାଙ୍କୁ ସେଇଠି ଏଲାଉ ନାହିଁ, ତାଙ୍କର କିଛି କାମ ନାହିଁ। ଯଦି ଆମର କାମ କିଛି ତାଙ୍କ ପାଖରେ ନାହିଁ, ତାଙ୍କର କାମ ହେଲେ ମଧ୍ୟ ଆମ ପାଖରେ କିଛି ନାହିଁ। ଏକଥା ସ୍ପଷ୍ଟ ଭାବେ ଜାଣିବା ଦରକାର। ଏହା ହେଉଛି କଥା। ବାକି 2014ରେ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, ଆପଣମାନେ ରଞ୍ଜୀବ ବିଶ୍ୱାଳଙ୍କୁ ପଚାରନ୍ତୁ, ସେ ରାଜ୍ୟସଭା ଇଲେକ୍ସନରେ ମୋର ଭୂମିକା କ'ଣ ଥିଲା, ସେ କଥା ମନେ ପକାଉନାହାନ୍ତି। ମୁଁ ମୋର ବ୍ୟକ୍ତିଗତ ଯେଉଁ ମୋତେ ମୁଁ ଯେଉଁ ଶିକାର ହେଇଥିଲି ବିଜେଡ଼ି ସରକାରଙ୍କ ଦ୍ୱାରା, ଯେଉଁ ନାନା ପ୍ରକାର ହଇରାଣ ହେଇଥିଲି, ତା ପ୍ରତିଶୋଧ ନେଲି। ମୁଁ ଖୁସି ଅଛି, ଶାନ୍ତି ଅଛି। ଆଉ ସଭାପତି ମୋତେ ଯେଉଁ ନିଲମ୍ବନ କରିଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ମୋ ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି। ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୋ ଜିଲ୍ଲାରେ ମୁଁ କାର୍ଯ୍ୟ କରିକି ଦେଖେଇବି।
ଆପଣ ଯେଉଁ ସବୁ ଅଭିଯୋଗ ଆଣିଲେ, ତାକୁ ଦିଲ୍ଲୀ ଏଆଇସିସିକୁ ଜଣେଇବେ କି? ଆଉ କିଛି ଦିନ ତଳେ ଆପଣ ପିସି ସଭାପତି ସାଗର ଦାସଙ୍କ ଘରକୁ ଯାଇଥିଲେ, ସେଇଠି ପିସି ସଭାପତି ଆଲୋଚନା ହେଇଥିଲା, ଆପଣ କହିଥିଲେ ଆମ ଭିତରେ ସବୁ ଠିକ୍ ହେଇଯାଇଛି।
ଶୁଣନ୍ତୁ, ପ୍ରତିଶୋଧ ନେବାର ଅଛି, ସାଇଲେନ୍ସଲି ନେବାର ଅଛି। ଓପେନ୍ କରିବା ଦ୍ୱାରା ତମେ ତମର ପ୍ରତିଶୋଧ ନେଇପାରିବନି, ଶତ୍ରୁ ସଜାଗ ହେଇଯିବ।
କଂଗ୍ରେସର ଗୋଟେ କ୍ରସ୍ ଭୋଟିଂ ହେଇଛି, କଂଗ୍ରେସର ଦୁଇ ଜଣ କ୍ରସ୍ ଭୋଟିଂ କରିଛନ୍ତି।
କଂଗ୍ରେସର ଦୁଇଟି କ୍ରସ୍ ଭୋଟ ହେଇଛି। ବିଜେଡ଼ିର ଦୁଇ ଜଣ ବିଜେଡ଼ିଙ୍କୁ ଏକା ଭୋଟ ଦେଇଛନ୍ତି, କିନ୍ତୁ ବିଜେଡ଼ିର ଦୁଇଟା, ଗୋଟେ ବିଧାୟକ, ଗୋଟେ ବିଧାୟିକା ପ୍ରକୃତରେ ବିଜେଡ଼ିଙ୍କୁ ଭୋଟ ଦେଇଛନ୍ତି। ଯେଉଁ ଏଜେଣ୍ଟ ମାନେ ଥିଲେ, ସେଇଠି ସୁଲା ସୁତୁରା ହେଇଛି। ଇଏ ସମୟ ଅନୁଯାୟୀ ଆପଣମାନେ ଜାଣିବେ ମୁଁ ଏଠି ମିଛ କହୁଥିଲି କି ସତ କହୁଥିଲି। ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି, ସେ କଥା ଛୁପା ଯାଇଛି। ଦୁଇଟି ବିଜେଡ଼ି ଭୋଟ ବିଜେଡ଼ିକି ଯାଇଛି, ତାକୁ ଉଲ୍ଟା କରାଯାଇଛି। ନିଶ୍ଚୟ। ଦୁଇ ଜଣ ନାଁ ମୁଁ କହିବିନି, ଆପଣମାନେ ଖୋଳତାଳ କରନ୍ତୁ, ସମୟ ଅନୁଯାୟୀ ଆପଣମାନେ ଜାଣିବେ। ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲି, ମୁଁ କାହାକୁ କହିବି? କହିବାର ନାହିଁ। ଆଉ ଏସବୁ ସୁଲା ସୁତୁରା କେଉଁଠି ହେଉଛି? ଆଉ ଜଣେ ଆପଣ ଚିନ୍ତା କରନ୍ତୁ, ମୁଁ ନାଁ କହିବିନି, ଧୀରେ ଧୀରେ ଆପଣମାନେ ଜାଣିବେ, ଖୋଳତାଳ କରନ୍ତୁ। ଆପଣମାନେ ତ ସବୁ ଜାଗାର ବିଭିନ୍ନ ଖବର ରଖୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚି ପାରୁଛନ୍ତି, ବିଭିନ୍ନ ତଥ୍ୟ ଆପଣମାନଙ୍କ ପାଖରେ ଥାଉଛି। ଆପଣମାନେ ଖୋଜନ୍ତୁ, ନିଶ୍ଚୟ ବାହାରିବ। ବାପା ଏଜେଣ୍ଟ ରହିବ, ପୁଅ କାହାକୁ ଭୋଟ ଦେଲା ବାପା କହିବେ କି? କହିବେନି। ଆଉ ହିଣ୍ଟସ୍ ମୁଁ ଦେବିନି, ଆପଣମାନେ ଖୋଳତାଳ କରନ୍ତୁ, ନିଶ୍ଚୟ ବାହାର କରିପାରିବେ। କ'ଣ ଓଡ଼ିଶାର ମୁଁ କ'ଣ କହିବିନି, ଖୋଳତାଳ କରନ୍ତୁ। ଶୁଣନ୍ତୁ, ଯିଏ ବିଜେଡ଼ି ଆଡ଼େ ଗୋଟେ ପାଦ, ବିଜେପି ଆଡ଼େ ଗୋଟେ ପାଦ ପକେଇକି ଯଦି କଂଗ୍ରେସ ଦଳକୁ ଉଠେଇ ବୋଲି ଚାହୁଁଛନ୍ତି, କଂଗ୍ରେସ ଦଳ କେବେ ହେବନି। ଆଉ ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, 24 ବର୍ଷର ଶିକାର ହେଇଥିଲେ, ହଇରାଣ ହରକତ ହେଇଛନ୍ତି, ସେମାନଙ୍କୁ ଆମର ସଭାପତି ଜଣ ଜଣକୁ କରିକି ଦଳରୁ ନିଲମ୍ବନ କରୁଛନ୍ତି, ବାହାର କରୁଛନ୍ତି। ନିଜେ ଗୋଟେ ସଂଗଠନ ବନେଇକି ସେ ସଂଗଠନ ମୋର ହେଇକି ଥାଉ, ପାର୍ଟିର ନ ହେଇକି ଥାଉ ବୋଲି ଯେଉଁ ଚିନ୍ତାଧାରାରେ ଅଛନ୍ତି, ତାକୁ ଆମେ ଗ୍ରହଣ କରିବାର ନାହିଁ। ହିଟଲର ଶାସନ ଯେମିତି, ହିଟଲର ଶାସନ କଲା ସମୟରେ ମଧ୍ୟ ଅନେକ ଲୋକ ତାକୁ ପ୍ରତିବାଦ କରୁଥିଲେ। ଆଉ ଇଏ ତ ହିଟଲରର ଗୋଟେ ରୁମକୁ ସରିହେବନି। ଆ କଥା କିଏ ଶୁଣିବ? ଆ ପରି ଆର କଥାରେ କାର୍ଯ୍ୟ କିଏ କରିବ? ତାକୁ ମୁଁ ନିନ୍ଦା କରେ। ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି ମୋତେ କିଛି ଲାଭ ହେଲା କି କ୍ଷତି ହେଇନି। ମୁଁ ମୋର ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ରାୟଙ୍କୁ ମୁଁ ଭୋଟ ଦେଲି।
ଆପଣ ଘର ପାଖକୁ ଯାଇଥିଲେ, ଭକ୍ତ ଦାସଙ୍କ ଘର ପାଖକୁ ଯାଇଥିଲେ ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେଠି ଗୋଟେ କମିଟମେଣ୍ଟ କରିକି ଆସିଥିଲେ।
ମୁଁ ହାବଭାବ ଦେଖୁଥିଲି, ମୁଁ ମୋର ପ୍ରତିଶୋଧ ନେବା ପାଇଁ ସମୟ ଜଗୁଥିଲି।